ଅଭୟ, ଆରେ ତମେ ମାନେ ସବୁ ଆୟୁଷ ପାଇଁ ଚିନ୍ତା କରୁଛ ନା? ଠିକ ଅଛି, ଆଜିଠୁ ଆୟୁଷର ଦାୟିତ୍ୱ ମୋର।
କରୁଣାକର।
ଆରେ, ତୋର କଣ ମୋ ଉପରେ ବିଶ୍ୱାସ ହଉନି?
ଆରେ, ତୋ ଭଳିଆ ଚଳନ୍ତି ଦେବତାକୁ ମୁଁ କେମିତି ଅବିଶ୍ୱାସ କରିବି ରେ?
ତାହେଲେ ତମେ ଦି ଜଣ ମୋ ସାଥିରେ ଯିବ।
କୁଆଡ଼େ?
ଧ୍ୟାନ କୁଦ ମଠ, ପଞ୍ଚ ସଖା ମାନଙ୍କର ଧ୍ୟାନ ପୀଠ। ଆରେ, ଲୋକମାନେ କୁହନ୍ତି ସେ କୁଆଡ଼େ ଦ୍ୱିତୀୟ ଶ୍ରୀକ୍ଷେତ୍ର। ସେଠାକାର ପଣ୍ଡା, ପଢ଼ିଆରୀ, ସେବାୟତ ସେମାନେ ବହୁତ ଦୟାଳୁ, ବହୁତ କୃପାଳୁ। ଆଉ ରୋଷଶାଳ ଠାରୁ ଆନନ୍ଦ ବଜାର ଯାଏ, ଆନନ୍ଦ ବଜାରରେ ଯୋଉ